ଅଧିକ ଗାଧୋଇ ମହାପ୍ରଭୁ ଜ୍ୱରରେ ପଡ଼ିଗଲେ। ତେଣୁ ଏବେ ଆରମ୍ଭ ହୋଇଛି ଅଣସର ଦର୍ଶନ। ବ୍ରହ୍ମଗିରି ଏବେ ପାଲଟିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ବ୍ୟାକୁଳ ଭକ୍ତ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ସହ କ୍ଷୀରିଭୋଗ ପାଇଛନ୍ତି।
ସବୁ ଭକ୍ତ ଏବେ ବ୍ରହ୍ମଗିରି ମୁହାଁ। ଚଳଚଞ୍ଚଳ ଶ୍ରୀ ଅଲାରନାଥଙ୍କର ପୀଠ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି ଦୀନବନ୍ଧୁ।
ଆରମ୍ଭ ହୋଇଛି ଅଣସର ଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ କମ୍ପୁଛନ୍ତି। 14 ଦିନ ଯାଏଁ ଦର୍ଶନ ବନ୍ଦ। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବ୍ୟାକୁଳ ଭକ୍ତ ଛୁଟି ଆସିଛନ୍ତି ଶ୍ରୀ ଅଲାରନାଥଙ୍କର ଦର୍ଶନ ପାଇଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଯାହା, ଠାକୁର ଅଣସର ଗୃହରେ ଥିବାବେଳେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ମଧ୍ୟ ସମାନ ବୋଲି ବିଶ୍ୱାସ ରହିଛି। ଆଜି ଭୋର 4ଟାରୁ ଆରମ୍ଭ ହୋଇଥିଲା ଅଲାରନାଥଙ୍କର ନୀତିକାନ୍ତି। ଦ୍ୱାରଫିଟା, ସ୍ନାନ, ମଙ୍ଗଳ ଆଳତୀ ପରେ ସକାଳ 6:30ରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ।
ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ସକାଳୁ ଉଠିକି ପାହାନ୍ତାରୁ ସବୁ ଦର୍ଶନ କରିବା ପାଇଁ ଅଲାରନାଥଙ୍କୁ ଆସିଲି। ଆଉ ଏଇଟା ମୋର ପ୍ରଥମ ଥର।
ଅଲାରନାଥ ଦର୍ଶନ କରି ସେ ଜଗନ୍ନାଥ ଦର୍ଶନର ଆନନ୍ଦ ଅନୁଭବ କରନ୍ତି ଏବଂ ଏଇଠି କୀର୍ତ୍ତନ କରି ଭକ୍ତମାନଙ୍କ ସହିତ ଯେ ଯେତେବେଳେ ଭୂମିରେ ଲୁଟିଲେ, ସେ ଭୂମି ସେତେବେଳେ ତରଳିଗଲା ଆଉ ମହାପ୍ରଭୁଙ୍କର, ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁଙ୍କର ପୁରା ଯାଇକି ତାଙ୍କର ଶରୀରର ପୁରା ଚିହ୍ନ ମଧ୍ୟ ଏଠି ରହିଛି।
ଶ୍ରୀ ଅଲାରନାଥଙ୍କ ନିକଟକୁ ଆସିବେ, ହେଲେ ପ୍ରସିଦ୍ଧ କ୍ଷୀରି ଭୋଗ ଟିକେ ପାଇବେନି କେମିତି? କ୍ଷୀରି ଭୋଗ ପାଇଁ ଆନନ୍ଦ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଗହଳିକୁ ନଜରରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା।
ଶ୍ରୀ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦେଉଳକୁ, ଆଉ ଦର୍ଶନ ନ ପାଇ ଅତ୍ୟନ୍ତ ନିରାଶ ହୋଇ ଫେରିଥିଲେ। କାହିଁକିନା ଆପଣମାନେ ଜାଣିଥିବେ, ଅନବସର ସମୟରେ ଆମ ଲୀଳାମୟ କାଳିଆ ସାଆନ୍ତଙ୍କୁ ଜ୍ୱର ହୋଇଥାଏ।
ମୋତେ ଏଇ 15 ଦିନ ଯିଏ ଦେଖିବ, ଶ୍ରୀକ୍ଷେତ୍ରରେ 350 ଦିନର ଦର୍ଶନର ଫଳ ଏଇ 15 ଦିନରେ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କୁ ଦେଖିଲେ ଦର୍ଶନ ଫଳ ପାଇବ। ଜୟ ଶ୍ରୀ ଅଲାରନାଥ, ଜୟ ଜଗନ୍ନାଥ।
ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ରତ୍ନ ସିଂହାସନ ଖାଲି ଖାଲି, ଖାଁ ଖାଁ ମନ୍ଦିର, ଭକ୍ତଙ୍କର ସବୁ ରାସ୍ତା ଏବେ ଅଲାରନାଥଙ୍କ ଆଡ଼କୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।